ଓଡ଼ିଶାର ସନି ଲିଓନି ନିଶା ମହାରଣା ଏବେ ବେଶ୍ ଖୁସି। ହାତକୁ ଦିହାତ ହେବେ ବିବାଦୀୟ ଅଭିନେତ୍ରୀ ନିଶା ମହାରଣା। ସେଥିପାଇଁ କଷ୍ଟ ଅର୍ଜିତ ଧନରେ ନିଜ ପାଇଁ ଗଢ଼ିଛନ୍ତି ଘର। ଆଉ ନିଜ ବାହାଘରକୁ ନେଇ କହିଛନ୍ତି ଏଭଳି କଥା। ନିଜକୁ ଓଡ଼ିଶାର ସନି ଲିଓନି କହୁଥିବା ଅଭିନେତ୍ରୀ ନିଶା ମହାରଣା ଏବେ ପୁଣି ଥରେ ଚର୍ଚ୍ଚାରେ। ସେ ହେଉଛନ୍ତି ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ। ନିକଟରେ ସେ ନିଜ ପାଇଁ ଏକ ସୁନ୍ଦର ଘର ତିଆରି କରିଛନ୍ତି, ଯାହାକୁ ନେଇ ସେ ବେଶ୍ ଖୁସି ଥିବା ମଧ୍ୟ ବ୍ୟକ୍ତ କରିଛନ୍ତି। କାରଣ ଆଗକୁ ହାତକୁ ଦିହାତ ହେବାକୁ ଯାଉଛନ୍ତି ଯାତ୍ରା ଜଗତର ଏହି ବିବାଦୀୟ ଅଭିନେତ୍ରୀ। ଆଉ ସେଇଥିପାଇଁ ତ ଗୋଟେ ପରେ ଗୋଟେ ଘର ପ୍ରତିଷ୍ଠା କରିଚାଲିଛନ୍ତି ନିଶା। ଏହା ହେଉଛି ତାଙ୍କର ଦ୍ୱିତୀୟ ଘର। ହଁ ଆଜ୍ଞା, ନିକଟରେ ସରିଛି ନିଶାଙ୍କ ନୂଆ ଘରର ପ୍ରତିଷ୍ଠା। ଘରର ପୂଜା ପରେ ବୁଲି ବୁଲି ଦର୍ଶକଙ୍କୁ ଦେଖାଇଛନ୍ତି ନିଜ ସ୍ୱପ୍ନର ଘର, ଯେଉଁଠାରେ ସେ ତାଙ୍କ ପ୍ରେମିକଙ୍କ ସହ ଲିଭିନ୍ରେ ରହୁଥିବା ନେଇ ମଧ୍ୟ ପ୍ରକାଶ କରିଛନ୍ତି। ସୂଚନା ଥାଉ କି 2 ମାସ ତଳେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପାଇଁ ବିବାଦ ଘେରକୁ ଆସିଥିଲେ ନିଶା ମହାରଣା। ଏହାକୁ ନେଇ ଜୋର ଧରିଥିଲା ରାଜନୈତିକ ବିବାଦ। ଆଉ ଏହି ବିବାଦରେ ଖାଲି ଯେ ନିଶା ନଥିଲେ, ତାଙ୍କ ସହ ଥିଲେ ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀ। ଏହି ତିନି ଜଣ ଯାତ୍ରା ଆଇଟମ ଡ୍ୟାନ୍ସରକୁ ନେଇ ଉଠିଥିଲା ପଡ଼ିଥିଲା ଖଣ୍ଡଗିରି ଯାତ୍ରା ମହଲ। ଆଉ ବିବାଦକୁ ନେଇ ସେବେ ନିଶାଙ୍କ ରୁଦ୍ର ରୂପ ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ନିଶାଙ୍କୁ ବର୍ତ୍ତମାନ ତାଙ୍କ ଘର ପ୍ରତିଷ୍ଠାରେ ଏକ ନୂଆ ଲୁକ୍ରେ ଦେଖିବାକୁ ମିଳିଛି। ଯେବେ ତାଙ୍କୁ ବାହାଘର ବିଷୟରେ ପଚରାଯାଇଥିଲା, ସେ କହିଥିଲେ ଯେ ମୁଁ ବାହା ହେବି କି ନାହିଁ ତାହା ତ ଜଣା ନାହିଁ। ବର୍ତ୍ତମାନ ମୁଁ ବାହା ହେବା କଥା ଭାବିନି। ଯେବେ ବାହା ହେବି, ସେବେ ସମସ୍ତଙ୍କ ଘରକୁ କାର୍ଡ ପଠାଇବି। ତେବେ ରୋଜଗାରକୁ ନେଇ ଯେବେ ପ୍ରଶ୍ନ କରାଯାଇଥିଲା ଯେ ସେ ଯାତ୍ରା ଜଗତରୁ କେତେ ଟଙ୍କା ଆୟ କରୁଛନ୍ତି, ଯାହା ଫଳରେ ଆଜି ସେ ଏକ ବିରାଟ ଘର ନିର୍ମାଣ କରିଛନ୍ତି, ତେବେ ସେ କହିଥିଲେ, ଭଗବାନଙ୍କ ଦୟାରୁ ସବୁକିଛି ଅଛି, ରୋଜଗାର ମଧ୍ୟ ଭଲ ହେଉଛି। ଏହି ଘର ମୁଁ ରାତାରାତି ପରିଶ୍ରମ କରି ନିଜ କଷ୍ଟ ଅର୍ଜିତ ଧନରେ ତିଆରି କରିଛି, କୌଣସି କଳା ଧନରୁ ନୁହେଁ। ତେବେ ଓଡ଼ିଶାବାସୀଙ୍କ ଭଲ ପାଇବା ସାଙ୍ଗରେ ଅଛି ବୋଲି ଆଜି ମୁଁ ଏଇଠି ପହଞ୍ଚି ପାରିଛି ବୋଲି ସେ କହିଥିଲେ। ତେବେ ଆଗକୁ ମଧ୍ୟ ତାଙ୍କର ଆଉ ଏକ ଘର ପ୍ରତିଷ୍ଠା ହେବା ନେଇ ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।